ରାଜ୍ୟରେ ଅସହ୍ୟ ହେଲାଣି ତାତି। 30 ବର୍ଷର ରେକର୍ଡକୁ ଭାଙ୍ଗିଛି ଚଳିତ ବର୍ଷର ତାତି। ଆଜି ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ଏହା ସହିତ 17ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଗତବର୍ଷ ଏହି ସମୟରେ ରାଜଧାନୀର ତାପମାତ୍ରା ଥିଲା 34 ଡିଗ୍ରୀ, କିନ୍ତୁ ଚଳିତ ବର୍ଷ ତାପମାତ୍ରା 6 ଡିଗ୍ରୀ ବୃଦ୍ଧି ଯୋଗୁଁ ଅତିଷ୍ଠ ହେଲେଣି ଲୋକେ। ଆସନ୍ତାକାଲିଠୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
2017 का रिकॉर्ड हमें एग्जैक्टली याद नहीं, लेकिन नॉर्मल जो होता है वो 30 डिग्री 30 इयर्स का एवरेज होता है, तो उसमें वो ज़्यादा अच्छा नॉलेज है as compare to past year। अब मुख्य कारण विंड का होना है, जो कि अभी वेस्टर्ली और साउथ वेस्टर्ली कंपोनेंट है। वेस्टर्ली विंड होने का मतलब ये कि उड़ीसा में जो ज़मीन लैंड है उसकी तरफ से हवाएं आ रही हैं, सी की तरफ से हवाएं अभी नहीं आ रही हैं, तो इस वजह से मॉइस्चर फीडिंग बिल्कुल भी नहीं है, इसलिए इंटेंस हीटिंग उड़ीसा में देखने को मिल रही है और ये इंटेंस हीटिंग अगले 24 घंटे तक कंटिन्यूसली रहने की संभावना है।
ତେବେ ୱେଦର ଅପଡେଟ୍ କ'ଣ କହୁଛି, ଆଗକୁ ଆମେ କେମିତିଆ ପାଣିପାଗ ଆଶା କରିପାରିବା ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା। ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ବର୍ତ୍ତମାନ ଆମ ସହିତ ଅଛନ୍ତି। ସୁମନ୍ତ, ମାର୍ଚ୍ଚ ପହିଲାରୁ ହିଁ ତତଲା କଡ଼େଇ ପାଲଟିଲାଣି ସାରା ରାଜ୍ୟ। ଭୁବନେଶ୍ୱର ଠାରୁ ଆରମ୍ଭ କରି ଟିଟଲାଗଡ଼ କଥା ନ କହିବା ହିଁ ଭଲ।
ଜାଗୃତି, ଗୋଟେ ବଡ଼ କଥା ହେଉଛି କି ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ତେଣୁ ବସନ୍ତରେ ତାତିର ସ୍ଥାନ ନାହିଁ। ଏଠି ଫଗୁଣର ଫର୍ଦ ଫର୍ଦ ଫରିଆନ, ଚାରିଆଡ଼େ ମଳୟ ପବନ ବହିବା କଥା, କିନ୍ତୁ ଏଠି ଯେ ତାତିର ସ୍ଥାନ ସବୁଠୁ ଅଧିକ। ବସନ୍ତରେ ଆଉ ମଳୟର ବାସନା କି ବସନ୍ତର ବାସନା ନାହିଁ। ଆଉ ସବୁଠୁ ତାତିଛି ରାଜଧାନୀ ଭୁବନେଶ୍ୱର, 39 ଡିଗ୍ରୀ ଟପି ଯାଇଛି। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି କି ଯେ ଏଇ ଯେଉଁ ତାପମାତ୍ରା ବର୍ତ୍ତମାନ ବଢ଼ିଛି, ଏ 30 ବର୍ଷର ରେକର୍ଡ଼କୁ ଭାଙ୍ଗିଛି। କାରଣ 30 ବର୍ଷ ଭିତରେ ଏଭଳି ଜମା ମଧ୍ୟ ତାପମାତ୍ରା ବଢ଼ିନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା ହେଉଛି। ଯେହେତୁ ଗତ ବର୍ଷଠୁ ଆରମ୍ଭ କରି 30 ବର୍ଷ ଭିତରେ ଏଭଳି ତାପମାତ୍ରା ବଢ଼ିନଥିଲା, କାରଣ ଏବେ ଅସ୍ୱାଭାବିକ ଭାବରେ ହଠାତ୍ ବୃଦ୍ଧି ପାଇଛି। ତାର ଦୁଇଟି ପ୍ରମୁଖ କାରଣ ହେଉଛି ଯେ ପ୍ରଥମ କାରଣ ହେଉଛି 4 ମାସ ଯାଏଁ ବର୍ଷା ହେଇନାହିଁ, କାରଣ ଯାହାଫଳରେ ତାତି ବଢ଼ିଛି। ମାଘ ମାସରେ ମାଘୁଆଣି ହେବା କଥା ଚାଷ ପାଇଁ, ସେ ମଧ୍ୟ ବର୍ଷା ହୋଇନାହିଁ ଏବଂ ମଝିରେ ମଝିରେ କାଳବୈଶାଖୀ ମଧ୍ୟ ମଝିରେ ହେବା କଥା, ତା ମଧ୍ୟ ହୋଇନାହିଁ। ଏକଥା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେଣୁ ଏହା ସହିତ ମଧ୍ୟ 17ଟି ସହରରେ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର ଏସବୁ ସହରରେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ସହରରେ ବର୍ତ୍ତମାନ ତାପମାତ୍ରା 35 ଡିଗ୍ରୀରୁ ଅଧିକକୁ ଟପି ଯାଇଛି, ଟିଟଲାଗଡ଼କୁ ଟପିଛି, କଟକ ଏବଂ ଭୁବନେଶ୍ୱର।
ସୁମନ୍ତ, ଆମେ ଯଦି ଦେଖିବା, ଆପଣ ତ କହୁଛନ୍ତି 17 ସହରରେ ବର୍ତ୍ତମାନ ତାପମାତ୍ରା ବହୁତ ଅଧିକ ଅଛି, କିନ୍ତୁ ଆଉ ଗୋଟେ ସୂଚନା ବି ଆସୁଛି ଯେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳ ବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ ଆମର ଦର୍ଶକମାନଙ୍କୁ?
ବର୍ତ୍ତମାନ ଆଜି ଏଯାଏଁ ଆଜି କାଳବୈଶାଖୀ ହେବାର ନାହିଁ, 5 କିମ୍ବା 6 ତାରିଖ ଆସନ୍ତାକାଲି ଏବଂ ପରଦିନ ହେବାର ସମ୍ଭାବନା ରହିଛି। କାରଣ ଦୁଇଥର ଯେଉଁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ମାର୍ଚ୍ଚ ଗତ ମାସ ଫେବୃଆରୀ ଲାଷ୍ଟ ବେଳକୁ ମଧ୍ୟ ପୂର୍ବାନୁମାନ କରିଥିଲା ଯେ କାଳବୈଶାଖୀ ହେବ, କାଳବୈଶାଖୀ ମଧ୍ୟ ଫେବୃଆରୀ 28, 27, 28, ମାର୍ଚ୍ଚ 1, 2, 3 ଭିତରେ ମଧ୍ୟ ସେଭଳି କାଳବୈଶାଖୀ କୌଣସି ଜାଗାରେ ହେଇନାହିଁ। କେବଳ କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଅଳ୍ପ ସମୟ ପାଇଁ ହେଇଥିଲା, କିନ୍ତୁ କାଳବୈଶାଖୀ ହେଇନାହିଁ। କିନ୍ତୁ ଏଇ ଯେଉଁ ପୂର୍ବାନୁମାନ କରିଛି ଆସନ୍ତାକାଲି ଏବଂ ପରଦିନ ପାଇଁ, ତା ମଧ୍ୟ ହେବ କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ ରହିଛି। କାରଣ ଯାହା ରହିଛି ସୂଚନା ଯାହା ରହିଛି ଯେ ହେବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ପାରିନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।